ମତ୍ସ୍ୟ ଯେପରି ଜଳ ବିନା ବଞ୍ଚିପାରେ ନାହିଁ, ଗଛଲତା ଯେପରି ମୃତ୍ତିକା ବିନା ବଞ୍ଚିପାରେ ନାହିଁ, ସେହିପରି ମନୁଷ୍ୟ ମଧ୍ୟ ଈଶ୍ୱରଙ୍କ ବିନା ବଞ୍ଚିପାରେ ନାହିଁ। ମତ୍ସ୍ୟ ଯେପରି ଜଳ ଉପରେ ନିର୍ଭର କରେ ବଞ୍ଚିବା ପାଇଁ, ଗଛଲତା ଯେପରି ମୃତ୍ତିକା ଉପରେ ନିର୍ଭର କରନ୍ତି ବଞ୍ଚିବା ପାଇଁ, ସେହି ପ୍ରକାର ମନୁଷ୍ୟ ମଧ୍ୟ ସଦାପ୍ରଭୁଙ୍କଠାରେ ନିର୍ଭର ରଖିବା ନିତାନ୍ତ ଆବଶ୍ୟକ ଅଟେ। କାରଣ ପରମେଶ୍ୱରଙ୍କ ବିନା ଜଣେ ମନୁଷ୍ୟ କିଛି କରିପାରିବ ନାହିଁ। ଯିଶାଇୟ 26ର 3ରେ ଲେଖାଯାଏ, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ। ଯାହାର ମନ ସଦାପ୍ରଭୁଙ୍କଠାରେ ସ୍ଥିର ରୁହେ, ସଦାପ୍ରଭୁ ପରମେଶ୍ୱର ତାହାକୁ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବେ, ତାହାକୁ ଚିରନ୍ତନ ଶାନ୍ତି ପ୍ରଦାନ କରିବେ, କାରଣ ସେ ସଦାପ୍ରଭୁ ପରମେଶ୍ୱରଙ୍କଠାରେ ନିର୍ଭର କରିଅଛି। ଆପଣଙ୍କ ଜୀବନରେ ଯଦି ଆଜି କୌଣସି ପ୍ରକାର ଭାବରେ ଆଜି ଅଶାନ୍ତିର ପରିସ୍ଥିତି ଅଛି, ଏହି ବାକ୍ୟ ଆପଣଙ୍କ ପାଇଁ। ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ନିଜର ମନକୁ ସ୍ଥିର ରଖନ୍ତୁ ଏବଂ ସଦାପ୍ରଭୁ ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରନ୍ତୁ। ତାହାଙ୍କୁ ଅନୁମତି ଦିଅନ୍ତୁ ଆପଣଙ୍କ ଜୀବନରେ ସେ କାର୍ଯ୍ୟ କରିବା ପାଇଁ। ଯେତେବେଳେ ସେ ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ, ସମସ୍ତ ସମସ୍ୟା ସମାଧାନ ହେଇଯିବ। ଆପଣ ଯଦି ଆଜି ଅଶାନ୍ତିର ପରିସ୍ଥିତିରେ ଅଛନ୍ତି, ପ୍ରଭୁ ଖ୍ରୀଷ୍ଟଙ୍କର ବାକ୍ୟ ଆଜି ଆପଣଙ୍କୁ ଉତ୍ସାହିତ କରୁଛି। ପରମେଶ୍ୱର ଆପଣଙ୍କୁ ଉତ୍ସାହିତ କରୁଅଛନ୍ତି ଏବଂ ତାହାଙ୍କଠାରେ ନିର୍ଭର ରଖିବା ପାଇଁ ସେ କହୁଅଛନ୍ତି। ଯୋହନ 14 ପର୍ବ 27 ପଦରେ ପ୍ରଭୁ ଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ସେହିପରି ତୁମମାନଙ୍କୁ ମୁଁ ଦାନ କରୁନାହିଁ। ତୁମମାନଙ୍କର ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ପରମେଶ୍ୱର ନିଜର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠେଇଲେ ଏବଂ ସମସ୍ତ ଅଶାନ୍ତିକୁ ସେ ଅଲରେଡ଼ି ଦୂର କରି ସାରିଅଛନ୍ତି। ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟ ତାଙ୍କର ରକ୍ତ ଦେଇ ମନୁଷ୍ୟ ଜାତିକୁ ସେ ଶାନ୍ତି ପ୍ରଦାନ କରି ସାରିଅଛନ୍ତି। ବର୍ତ୍ତମାନ ମନୁଷ୍ୟର କାର୍ଯ୍ୟ ହେଲା ପ୍ରଭୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଏବଂ ତାହାଙ୍କର ସ୍ୱର୍ଗୀୟ ଶାନ୍ତିକୁ, ଚିରନ୍ତନ ଶାନ୍ତିକୁ ନିଜ ଜୀବନରେ ଗ୍ରହଣ କରିବା। ଯୀଶୁ ଖ୍ରୀଷ୍ଟ କେବେ ମଧ୍ୟ ମିଥ୍ୟା କହିନାହାନ୍ତି। ସେ କେବେ ମଧ୍ୟ ଅବିଶ୍ୱସ୍ତ ହୋଇନାହାନ୍ତି। ସେ କେବେ ମଧ୍ୟ କୌଣସି ପ୍ରକାର ଭାବରେ ଭୟ ଦେଖାଇ ନାହାନ୍ତି। ସେ ସଦାସର୍ବଦା ମନୁଷ୍ୟର ମଙ୍ଗଳ ଚିନ୍ତା କରିଅଛନ୍ତି ଏବଂ ସେ ଶାନ୍ତିଦାତା ଅଟନ୍ତି। ସେ ନିଜେ ଶାନ୍ତି ଅଟନ୍ତି। ସେ କହୁଅଛନ୍ତି, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦେଉଅଛି। ତୁମମାନଙ୍କର ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନୁହଁ। ଏହି ଜଗତର ଶାନ୍ତି ପାଇବା ପାଇଁ ଲୋକମାନେ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ପାନ କରନ୍ତି ଏବଂ ବ୍ୟଭିଚାର କରନ୍ତି, ବିଭିନ୍ନ ପ୍ରକାର ପାପରେ ଲିପ୍ତ ହୁଅନ୍ତି। ତାହା ଅଳ୍ପ ସମୟ ପାଇଁ ସେମାନେ ଶାନ୍ତି ଉପଭୋଗ କରନ୍ତି, ତା ସହିତ ପାପକୁ ନିଜ ଜୀବନରେ ସେମାନେ ଅର୍ଜନ କରନ୍ତି। କିନ୍ତୁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଶାନ୍ତି ସେହି ପ୍ରକାର ନୁହେଁ, ତାହା ଚିରନ୍ତନ ଶାନ୍ତି ଅଟେ। ଯେ କେହି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ବାକ୍ୟକୁ ବିଶ୍ୱାସ କରିବ, ଗ୍ରହଣ କରିବ, ସେ ଚିରନ୍ତନ ଶାନ୍ତିରେ ସଦାସର୍ବଦା ରହିପାରିବ, ଯେଉଁ ଶାନ୍ତି କି କେହି ମଧ୍ୟ ଶେଷ ହେବ ନାହିଁ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ନିର୍ଭର ରଖନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ନିଜର ମନକୁ ସ୍ଥିର ରଖନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଜୀବନରେ ଅନୁମତି ଦିଅନ୍ତୁ। ସେ ଆପଣଙ୍କ ଜୀବନକୁ ନିୟନ୍ତ୍ରଣ କରନ୍ତୁ। ସେ ଆପଣଙ୍କୁ ସ୍ୱର୍ଗୀୟ ଶାନ୍ତି ଏବଂ ସେ ଆପଣଙ୍କୁ ଚିରନ୍ତନ ଶାନ୍ତି ପ୍ରଦାନ କରିବେ। ପ୍ରଭୁ ଏହି ଅଳ୍ପ ଆଲୋଚନାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.